ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sandhyarani ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଆଜି ମୁଁ କ'ଣ କ'ଣ କରୁଛି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି ମୋର ଡେଲି ରୁଟିନ୍। ତ ଆଜି ମୁଁ ଭସାଣି ଦେଖିବାକୁ ଯିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପୁରୀର ଭସାଣି କେମିତି। ତ ଆର ବର୍ଷ ବି ହେଇଥିଲା, କାହିଁକିନା ବହୁତ ଗାଇଡ଼ଲାଇନ୍ରେ ହେଇଥିଲା, ଲୋକ କାହାକୁ ଛାଡ଼ୁନଥିଲେ। କିନ୍ତୁ ସେଇ ଟାଇମ୍ରେ ମୋର ଜବ୍ ଥିଲା, ମୁଁ ଗଲାବେଳେ ଦେଖିଥିଲି। କିନ୍ତୁ ସେତେବେଳେ ମୁଁ ଭ୍ଲଗ୍ ମାନେ ଏତେଟା କରୁନଥିଲି, କେବଳ ମେକଅପ୍ ସୁଟ୍ ଏଗୁଡ଼ାକ କରୁଥିଲି, ମେକଅପ୍ ଭ୍ଲଗ୍, ମେକଅପ୍ ଭିଡ଼ିଓ ଏଗୁଡ଼ା ପୋଷ୍ଟ କରୁଥିଲି, ଡେଲି ଭ୍ଲଗ୍ ମୁଁ କରୁନଥିଲି। ତ ସେଥିପାଇଁକା ସେସବୁ ଗୁଡ଼ାକ ମୁଁ କିଛି ବି ସୁଟ୍ କରିନଥିଲି ସେଇ ଟାଇମ୍ରେ। ତ ଆଜି ମୁଁ ଭାବୁଛି ଆପଣମାନଙ୍କୁ ଆମର ଯେଉଁ ଭସାଣି ଯାହା ହେବ ପୁରୀର, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଦେଖିକି କହିବେ ପୁରୀ ଭସାଣି କେମିତି। ତ ଯାହା ବି ମୁଁ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ବି ମୋତେ ଜଣାଇବେ ଆପଣମାନେ କ'ଣ କରୁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ନାହିଁ ନିହାତି ଭାବରେ ଜଣାନ୍ତୁ, କାହିଁକିନା ଯେହେତୁ ମୋ ଆଡ଼ୁ ମୁଁ ପ୍ରୟାସ କରୁଛି କି ଆପଣମାନଙ୍କୁ ଭଲ କିଛିଟା ଦେବାକୁ। ମୁଁ ଯେତିକି ପାରୁଛି ସେତିକି ଟ୍ରାଏ କରୁଛି କି ଡେଲି ଡେଲି ଭ୍ଲଗ୍ ପଠାଇବାକୁ, କେମିତି ସେଇଟା ହେଇପାରୁନି। ତ ଆପଣମାନେ ମୋ ଉପରେ ରାଗିବେନି, କ'ଣ ପାଇଁ କହିବେ ପୁଣି ଡେଲି ଭ୍ଲଗ୍ କରିବାକୁ ଇଏ କରୁଛି, କେମିତି ଡେଲି ଭ୍ଲଗ୍ ପଠାଉନି। ତ ମୁଁ ଏବେ ଟ୍ରାଏ କରୁଛି କି ଡେଲି ଆପଣଙ୍କ ସାଙ୍ଗରେ ସେୟାର କରିବି କିଛି ନା କିଛି ଭିଡ଼ିଓଜ୍। ତ ମୋର ଯେତେକ ପ୍ରିଭିୟସ୍ ଭିଡ଼ିଓ ଅଛି ଆପଣମାନେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସନ୍ତି, ସୋ ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟାରାଣୀ ଜେନା ଭ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆପଣ ଯଦି ସବସ୍କ୍ରାଇବ୍ ନ କରିବେ ତାହେଲେ ମୁଁ ଭିଡ଼ିଓ କରିକି କିଛି ଲାଭ ନାହିଁ ନା। ଯଦି ଆପଣଙ୍କ ଆଡ଼ୁ ଆପଣ ସବସ୍କ୍ରାଇବ୍ କରିବେ କି ଲାଇକ୍ କରିବେ, ତ ମୋତେ ବି ବହୁତ ଇଣ୍ଟରେଷ୍ଟ ହେବ କି ଯାହା ହଉ ଲୋକମାନେ ମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ମାନେ ପସନ୍ଦ କରୁଛନ୍ତି ମୋତେ କି ମୋ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି। ତ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓଜ୍ ମାନେ ଦରକାର, ମାନେ ଫ୍ୟାମିଲି ଭିଡ଼ିଓଜ୍ କି ମେକଅପ୍ ଭିଡ଼ିଓଜ୍ କି ଆଉଟିଂ ଭିଡ଼ିଓଜ୍ କ'ଣ ଦରକାର, ତ ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନିହାତି ଭାବରେ ପ୍ରୟାସ କରିବି କି ସେଇ ଟାଇପ୍ର କିଛିଟା ଭ୍ଲଗ୍ ଆଣିବାକୁ। ତ ଆସନ୍ତୁ ଦେଖିବା ଆଜି ମୁଁ ଦିନସାରା କ'ଣ କ'ଣ କରୁଛି, ଆପଣଙ୍କ ମାନଙ୍କ ସାଙ୍ଗରେ ସେୟାର କରିବି।
ଫ୍ରେଣ୍ଡସ୍, ଏବେ ହେବ ଟାଇମ୍ 12ଟା। ତ ଏଠି ମୋ ମାମୁଁ ମାଛ ଭାଜୁଛନ୍ତି, ମାଛ ତରକାରୀ ହେବା ପାଇଁକା। ତ ମାନେ ଏତେ ଗ୍ୟାସ୍ ଫ୍ଲେମ୍ଟା ଏତେ ହାଇ ଦେଇଥିଲେ କି ଦେଖନ୍ତୁ ପୁରା ଏତେ କଡ଼ାକ ହେଇଯାଇଛି। ତ ମାଛ ଭାଜି ସାରିଲା ପରେ ମୋ ବୋଉ ଏବେ କଷୁଛି ଯେ ମସଲାଟାକୁ। ଆପଣ ଜାଣିଥିବେ ତ ମାଛ ତରକାରୀ କ'ଣ କ'ଣ କଷା, ସେଇଟା ଅଲରେଡ଼ି ମୋର ସ୍କିପ୍ ହେଇଯାଇଛି। ତ ଏବେ ମୋ ବୋଉ କ'ଣ କରୁଛି, ପିଆଜ ତେଲରେ ପିଆଜ ପକାଇକି ଆଉ ଯାହା ଥିଲା ଯେଉଁ ଗୋଟା ମସଲା ତାକୁ ପକାଇଛି, ଲଙ୍କା ଗୁଣ୍ଡ ଦେଇକି ଏବେ କଷୁଛି ତାକୁ। ଏବେ ତା ଦେହରେ ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର ଏସବୁ ଦେବ। ତାପରେ ଦେବ ସେ ଚିକେନ୍ ମସଲା ଦିଏ। ଆମର ପ୍ରାୟତଃ ନନଭେଜରେ ଚିକେନ୍ ପଡ଼େ, କେବଳ ମଟନ୍ଟାକୁ ଛାଡ଼ି। ମଟନ୍ ଯେତେବେଳେ ହୁଏ ତା ଦେହରେ ହିଁ କେବଳ ମଟନ୍ ମସଲା ପଡ଼େ, ଆଉ ସବୁଥିରେ ନନଭେଜ୍ ଆଇଟମ୍ରେ ଚିକେନ୍ ମସଲା ହିଁ ବୋଉ ପକାଏ। ଏବେ ମସଲାଟି ବହୁତ ଭଲ ଭାବରେ ଖରଡ଼ା ହେଇସାରିଛି, ମାନେ ଅଲରେଡ଼ି କୁକ୍ ହେଇଯାଇଛି। ତ ଏବେ ତା ଦେହରେ ପଡ଼ିବ ଆଳୁ। ଆଳୁକୁ ବି କିଛି ସମୟ ଏପଟ ସେପଟ କରାଯିବ ମସଲାରେ। ଏଠି ଦେଖନ୍ତୁ ଲାଇନ୍ କରିକି ପୁରାପୁରି ଠିଆ ହେଇଛନ୍ତି ଚାରି ଜଣ ଯାକ। ଦେଖନ୍ତୁ, ମାନେ ଆଇଁଷ ଯାହା ଘରେ ହେଲେ ଏମାନେ ରଖି ଗେଟ୍ ଦେଲେ ବି ଗେଟ୍ରେ ଯେଉଁ ହୋଲ୍ ଅଛି ନା, ତା ଭିତରେ ଡେଇଁକି ଆସି ଯାଉଛନ୍ତି।
କୁଆଡ଼େ? ଚାଲ ସବୁ ବାହାରକୁ।
ତ ଏମାନଙ୍କୁ ଆମେ କ'ଣ କରିବୁ? ଦେଖନ୍ତୁ, ପୁରା ଜଗିକି ମୁହଁ ରଖୁଛନ୍ତି କେତେବେଳେ ଗେଟ୍ ଖୋଲା ହେବ ଆମେ ଯିବୁ।
ଏଇ ସୁକୁଟି।
ନହେଲେ କ'ଣ କରିବେ ନା, ଭିତର ବାଟେ ଯେଉଁ ମାନେ ଗେଟ୍ର ଯେତେକ ହୋଲ୍ ଅଛି ତା ଉପରେ ଉପରେ ଚଢ଼ିକି ସବୁ ଆସିବେ ଭିତରକୁ। କେତେ ଦେଖନ୍ତୁ ଆସିବାକୁ କେତେ ଚେଷ୍ଟା ସେମାନେ କରୁଛନ୍ତି, ବହୁତ ଚାଲାକ ଏମାନେ।
ଲାଇନ୍ ହେଇକି ଠିଆ ହେଇଯାଇଛନ୍ତି ଏ।
ଫ୍ରେଣ୍ଡସ୍, ଏବେ ଆମର ଖାଇବା ରେଡ଼ି, ଭାତ, ଡାଲି, ମାଛ ତରକାରୀ, ଭଜା। ତ ଆକୁ ଖାଇସାରିକି ଏବେ ମୁଁ ଯାଉଛି ଭସାଣି ଦେଖିବାକୁ। ଦେଖନ୍ତୁ ବହୁତ ଗହଳି, ରାସ୍ତା ପୁରାପୁରି ପ୍ୟାକ୍।
ଫ୍ରେଣ୍ଡସ୍, ପ୍ରବଳ ଜୋରରେ ବର୍ଷା ପକାଉଛି। ଦେଖାଯାଉ ଯାଇକି ପହଞ୍ଚି ପାରୁଛୁ କି ନାହିଁ।
ପ୍ରବଳ ଜୋରରେ ସେଦିନ ବର୍ଷା ହେଉଥିଲା, ତ ଆମେ ପୁରା ଇଏ ଥିଲୁ କି ଯାଇକି ଆମେ ଦର୍ଶନ କରିପାରିବୁ କି ନାହିଁ। ଗହଳି ବି ପ୍ରବଳ ଥିଲା। ତ ଆମେ ଗୋଟେ ଭଲ ଜାଗା ରଖିକି ଗାଡ଼ି ରଖିକି ଏବେ ଚାଲି ଚାଲି ଯାଉଛୁ, କ'ଣ ସେବାଟ ଗହଳି ଥିବ ନାନି ପୋଲିସ କ'ଣ କରିବ ନା ଗାଡ଼ିକୁ ଟେକି ଟେକିକା ନେଇକି ଯିବେ ହେରି। ତ ଚାଲନ୍ତୁ ଏବେ ଯିବା। ଏବେ ମୁଁ ସିଂହଦ୍ୱାର ପାଖରେ ପହଞ୍ଚିଗଲାଣି। ତ ଏବେ ଷ୍ଟାର୍ଟ ହେଇଯିବ ଆମର ଭସାଣି। ତ ଆସନ୍ତୁ ଦେଖିବା କେମିତି କ'ଣ ହେଇଛି।
ବର୍ଷା ଆଜି ଯାହା କରୁଛି, ଭସାଣି ଆଜି ଦେଖେଇ ଦବନି।
ଏ ବର୍ଷ ସବୁ ଠାକୁରାଣୀ ମାନେ ବହୁତ ହିଁ ହାଇଟ୍ ହେଇଥିଲେ। ମାନେ ଗୋଟେ ନାଗା ଆସିଥିଲା, ମାନେ ଏତେ ହାଇଟ୍, ମୋତେ ଲାଗୁଛି ଯାହାହେଲେ ବି 72 ଫୁଟ ଆଭବ ସିଏ ହେବ, ମାନେ ଏତେ ହାଇଟ୍ ସେ ହେଇଥିଲା। ତ ଆସନ୍ତୁ ଦେଖିବା।
ଏବେ ଟିକେ ବର୍ଷା ଛାଡ଼ିଛି, ତ ଆମେ ଶୀଘ୍ର ଶୀଘ୍ର ଯାଇକି କେମିତି ଦର୍ଶନ କରିକି ଆସିବୁ।
ଫ୍ରେଣ୍ଡସ୍, ଭସାଣି ପାଖକୁ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଅଲରେଡ଼ି ଆମେ ମନ୍ଦିର ପାଖାପାଖି ହେଇଗଲାଣୁ।
ଧର ଟିକେ ଆମେ।
2 ବର୍ଷ ପରେ ଭସାଣି ହେଇଛି ବୋଲି ଏ ବର୍ଷ ବହୁତ ହିଁ ଗହଳି ଥିଲା। ତ ଆପଣ ଦେଖନ୍ତୁ କେତେ ଭିଡ଼ ଅଛି।
ଫୋନଟା ଆଟଲିଷ୍ଟ ଧର।
ଦେଖନ୍ତୁ, ଆରପଟ ସାଇଡ଼୍ରେ ସବୁ ଯେତକ ବି ପୁରୀ ଟାଉନରେ ଠାକୁରାଣୀ ଅଛନ୍ତି, ସମସ୍ତେ ପୁରା ଲାଇନ୍ରେ ଅଛନ୍ତି। ତ ଏମିତି ଆମେ ବୁଲିକି ଯାଇକି ଏମିତି ସବୁ ଦେଖି ଦେଖିକା ଯିବୁ।
ଏଥର ତମେ ଧରିବ, ଗହଳି ହବ।
ଫ୍ରେଣ୍ଡସ୍, ଫାଇନାଲି ଆମେ ସିଂହଦ୍ୱାରରେ ଏବେ ପହଞ୍ଚିଗଲାଣି। ତ ଏବେ ଆସନ୍ତୁ, ଯେତକ ବି ଅଛନ୍ତି ନାଗା କି ଠାକୁରାଣୀ, ସେମାନଙ୍କୁ ଇଏ କରିବ। ଭସାଣି ଏବେ ଷ୍ଟାର୍ଟ ହେଲା ଏଇ ଜାଗାରୁ। ତ ଆସନ୍ତୁ ଦେଖିବା। ଏତେ ମାତ୍ରାରେ ଲୋକ ଗହଳି ଥିଲେ ଯେ ମୁଁ ପୋଷ୍ଟର ବି ଦେଖିପାରୁନଥିଲି କେଉଁ ଜାଗାର ସବୁ ଆସିଛନ୍ତି, କେଉଁ ଅନୁଷ୍ଠାନର ଠାକୁରାଣୀ। ତ ଫ୍ରେଣ୍ଡସ୍, ଯେଉଁଟା ବି ମୁଁ ଦେଖିବି, ମାନେ ଜାଣିପାରିବି ଏଇଟା କେଉଁ ଠାକୁରାଣୀ, ତ ଆପଣଙ୍କୁ ଜଣେଇବି। ଇଏ ସବୁ ଯେତକ ଠାକୁରାଣୀ ଆପଣ ଦେଖୁଛନ୍ତି, ଏସବୁ ବାଲିସାହିର। ବାଲିସାହି ନେଇକି ବରେଇ ଲାଇନ୍ ଆଉ ଗୁଡ଼ିଆସାହି, ଏଇସବୁର ସବୁ ଠାକୁରାଣୀ। ଠାକୁରାଣୀଙ୍କ ନାଁ ହେଉଛନ୍ତି ବେଲବାଇ, ତାପରେ ହେଉଛି କାକୁଡ଼ି ଖାଇ, ଏଇସବୁ ଠାକୁରାଣୀ ସବୁ ଅଛନ୍ତି। ଆଉ ନାଗା ବି, ନାଗା ଏଇଟା ହେଉଛି ବାଲିସାହି ନାଗା। ସ୍ପେସିଆଲି ପୁରୀରେ ହିଁ ନାଗା ମାନେ ବନାଯାଏ। ନାଗା ପଛରେ ବହୁତ ଗୁଡ଼ିଏ କାହାଣୀ ଅଛି, ସେ କାହାଣୀ ମୁଁ ପରେ କେବେ କହିବି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ଏବେ ପତିତ ପାବନ ଟିକେ ଦର୍ଶନ କରିବି। ପତିତ ପାବନ ଦର୍ଶନ କରିସାରିଲା ପରେ ଆରପଟ ସାଇଡ଼୍ରେ ଆହୁରି ଗୁଡ଼ିଏ ଠାକୁରାଣୀ ଅଛନ୍ତି, ଆପଣମାନଙ୍କୁ ଦେଖିବି। କ'ଣ ମାନେ ଆଉ ଯେତେ ଆଗକୁ ଯାଉଛି ସେତେ ଅଧିକ ଗହଳି, ତ ଗହଳିରେ କିଛି ବି ହେଇପାରେ। ତ ମୁଁ ଆପଣଙ୍କୁ ଯେତିକି ବି ପାରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ପୁରା ବର୍ଷାରେ ଓଦା ହେଇଯାଇଛି ଅଲରେଡ଼ି, ମୋ ମୁଣ୍ଡ ପୁରା ଓଦା।
ତ କେମିତି ଆମେ ଶୀଘ୍ର ଦେଖିକି ଯିବୁ, ସେଇଟା ଚିନ୍ତା। ତ ଏବେ ଦେଖନ୍ତୁ, ଏଇଟା ହେଉଛି ମୁଁ ଯେଉଁ କହୁଥିଲି ସବୁଠାରୁ ବଡ଼ ନାଗ, ଏଇଟା ହେଉଛି ସେ ବଡ଼ ନାଗ। ତ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଜହ୍ନିଖାଇ, ଦୋଳମଣ୍ଡପ ସାହିରେ ଜହ୍ନିଖାଇ। ବହୁତ ବିରାଟ ମାନେ ହାଇଟ୍ ୟାଙ୍କର। ଆଉ ଆଙ୍କର ବି ବହୁତ ଗୁଡ଼ିଏ କାହାଣୀ ଅଛି। କ'ଣ ମାନେ ଇଏ ପ୍ରତ୍ୟକ୍ଷ ଠାକୁରାଣୀ ଜହ୍ନିଖାଇ, ମାନେ ଏତେ ହାଇଟ୍ ଅଛନ୍ତି। ଆପଣ ଜାଣିଥିବେ, ଯେଉଁମାନେ ପୁରୀ ଲୋକ ଅଛନ୍ତି କି ଆପଣ ଯଦି ଆସିଥିବେ, ଦୋଳମଣ୍ଡପ ସାହି କେତେ ଛୋଟ, ମାନେ ସାଇଜ୍ ତାର ଛୋଟ। ଦେଖନ୍ତୁ, ଏଇଟା ଗୋଟେ ଠାକୁରାଣୀ କେମିତି ଆସୁଛନ୍ତି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଯେଉଁ କହୁଥିଲି, ଆରପଟ ସାଇଡ଼୍ରେ ବି ବହୁତ ଗୁଡ଼ିଏ ଠାକୁରାଣୀ ଅଛନ୍ତି, ବହୁତ ଅନୁଷ୍ଠାନର ଠାକୁର ଅଛନ୍ତି। ତ ସମସ୍ତଙ୍କର ତାରକସିରେ କାମ ହେଇଥିଲା, ସିଲଭର ଗୋଲ୍ଡେନର କାମ ହେଇଥିଲା। ଏପଟ ସାଇଡ଼୍ରେ ସବୁ ଅଛନ୍ତି, ଜହ୍ନିଖାଇ ଅଛନ୍ତି, ବାରବାଟୀ ଅଛନ୍ତି, ତାପରେ ଆମର ରାମଚଣ୍ଡୀ ଅଛନ୍ତି, ବହୁତ ଗୁଡ଼ିଏ ଅଛନ୍ତି ଠାକୁରାଣୀ। ତ ଏତେ ଗହଳିରେ କେମିତି ସେ ଭିତରେ ଯାଇକି ସୁଟ୍ କରିବା, ତ କରିବା ଇମ୍ପସିବୁଲ୍। ତ ଯେତିକି ବି ପାରିଲି ଆପଣମାନଙ୍କ ପାଇଁକା ମୁଁ ଆଣିକି ଆସିଛି ଭିଡ଼ିଓଟି। ଆପଣଙ୍କୁ ପୁରୀ ଭସାଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ। ସୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ସାଙ୍ଗରେ ବି ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଟେକ୍।